ଆଜି ଶ୍ରୀ ପଣ୍ଡାଙ୍କର ଏଭଳି ନୀତିହୀନ କାର୍ଯ୍ୟକଳାପ ଦ୍ୱାରା ଠକି ଯାଇଛୁ। ଶ୍ରୀ ବୈଜୟନ୍ତ ପଣ୍ଡାଙ୍କର ଏବେ ଆଉ କେନ୍ଦ୍ରାପଡ଼ା ସାଂସଦ ଭାବରେ ରହିବାର କୌଣସି ନୈତିକ ଅଧିକାର ନାହିଁ।
ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମୃଣାଳ। 2 ଦିନ ତଳେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିଜେଡ଼ିରୁ ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ ପରେ ଆଜି ଆଉ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଯେଉଁଥିରେ କେନ୍ଦ୍ରାପଡ଼ାର ପ୍ରାୟତଃ ବରିଷ୍ଠ ନେତା ଯୋଗ ଦେଇଥିଲେ, ବିଧାୟକ ଯୋଗ ଦେଇଥିଲେ, ମନ୍ତ୍ରୀ ମଧ୍ୟ ଥିଲେ ଏବଂ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଥିଲା ଯେଉଁ 2014 ମସିହାରେ ନିର୍ବାଚନ ଲଢ଼ିବା ପାଇଁ ନିର୍ବାଚନ କମିଶନଙ୍କ ନିକଟରେ ଯେଉଁ ସତ୍ୟପାଠ ଦାଖଲ କରିଥିଲେ ବୈଜୟନ୍ତ ପଣ୍ଡା, ସେ ସତ୍ୟପାଠରେ ଅନେକ କଥାକୁ ଗୋପନୀୟ ରଖାଯାଇଛି, ଲୁଚା ଯାଇଛି ଏବଂ ଇମ୍ଫା କମ୍ପାନୀରୁ କୋଟି କୋଟି ଟଙ୍କାର, ଯେହେତୁ ସେ ଉପାଧ୍ୟକ୍ଷ ଥିଲେ, ସେଥିରୁ ସେ କୋଟି କୋଟି ଟଙ୍କାର ଦରମା ଏବଂ ପର୍କୁଜାଇଟ୍ସ ଆକାରରେ ପାଇଛନ୍ତି, କିନ୍ତୁ ସେ ବାବଦରେ ତଥ୍ୟ ସେ ନିର୍ଦ୍ଦିଷ୍ଟ ଭାବରେ ଏହି ସତ୍ୟପାଠରେ ଦେଇନାହାନ୍ତି। ତେଣୁ ଏ ଅଭିଯୋଗ ଅଣାଯାଇଛି, ଯେଉଁ ଅଭିଯୋଗ ଯେଉଁଠି ମାନେ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଯେଉଁଥିରେ ଏ ସତ୍ୟପାଠକୁ ମଧ୍ୟ ଦେଖାଯାଇଥିଲା ଏବଂ ଯେଉଁ ଅଭିଯୋଗ ଗୁଡ଼ିକ ତାକୁ ଉପସ୍ଥାପନ କରାଯାଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଇଏ ତଥ୍ୟ ଜାଣିବାର ଅଧିକାର ପ୍ରତ୍ୟେକ ନାଗରିକଙ୍କର ରହିଛି ଏବଂ ଖାସ କରି ଯେଉଁମାନେ କେନ୍ଦ୍ରାପଡ଼ାର ଲୋକ ରହିଛନ୍ତି, ତେଣୁ ସେମାନଙ୍କୁ ଯେତେବେଳେ ସେମାନଙ୍କ ପାଖରେ ଯେତେବେଳେ ଏଭଳି ତଥ୍ୟ ପହଞ୍ଚି ପାରିନାହିଁ, ଏଠି ନୈତିକ ଅଧିକାର ନାହିଁ ସାଂସଦଙ୍କର ନିଜ ପଦବୀରେ ରହିବାର। ତେଣୁ ବିଜେଡି ପକ୍ଷରୁ ନିର୍ଦ୍ଦିଷ୍ଟ ଭାବରେ ଦାବି କରାଯାଇଛି ଯେ ସିଏ ସାଂସଦ ପଦରୁ ଇସ୍ତଫା ଦିଅନ୍ତୁ। ସେ ପ୍ରସଙ୍ଗରେ ଆଜିର ଚର୍ଚ୍ଚା।
ଆଜି ଶ୍ରୀ ପଣ୍ଡାଙ୍କର ଏଭଳି ନୀତିହୀନ କାର୍ଯ୍ୟକଳାପ ଦ୍ୱାରା ଠକି ଯାଇଛୁ। ଶ୍ରୀ ବୈଜୟନ୍ତ ପଣ୍ଡାଙ୍କର ଏବେ ଆଉ କେନ୍ଦ୍ରାପଡ଼ା ସାଂସଦ ଭାବରେ ରହିବାର କୌଣସି ନୈତିକ ଅଧିକାର ନାହିଁ।
ମିଥ୍ୟା ସତ୍ୟପାଠର ଅଭିଯୋଗ ଆସିଛି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁରେ। ଏଭଳି ଅଭିଯୋଗ ଆଣିଛି ବିଜେଡି। କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଲୋକ ପ୍ରତିନିଧି ଓ ବିଜେଡିର ବରିଷ୍ଠ ନେତା ବେଦପ୍ରକାଶ ଅଗ୍ରୱାଲ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁରେ ଆଣିଛନ୍ତି ତଥ୍ୟ ଲୁଚାଇବାର ଅଭିଯୋଗ। କିଭଳି ଇମ୍ଫା କମ୍ପାନୀ ଠାରୁ କୋଟି କୋଟି ଟଙ୍କାର ଦରମା ନେଇ ନିଜେ ଦାଖଲ କରିଥିବା ସତ୍ୟପାଠରେ ତାକୁ ଫାଙ୍କି ଦେଇଛନ୍ତି, ତାର ଜବାବ ମାଗିଛନ୍ତି ବୈଜୟନ୍ତ ପଣ୍ଡାଙ୍କ ଠାରୁ। ଏପରିକି ବୈଜୟନ୍ତଙ୍କୁ ସାଂସଦ ଭାବେ ନିର୍ବାଚିତ କରାଇବାରେ ସହଯୋଗ କରି ସେମାନେ ଠକି ହୋଇଯାଇଛନ୍ତି ବୋଲି କହିଛନ୍ତି। ତେଣୁ ତୁରନ୍ତ ସାଂସଦ ବୈଜୟନ୍ତ ପଣ୍ଡା ନୈତିକତା ଦୃଷ୍ଟିରୁ ନିଜ ପଦରୁ ଓହରି ଯିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଲୋକ ପ୍ରତିନିଧି ଦାବି କରିଛନ୍ତି।
ବିଗତ କିଛି ବର୍ଷ ହେଲା ଶ୍ରୀ ପଣ୍ଡା ବାର୍ଷିକ ଦରମା ଭତ୍ତା ବାବଦରେ 2 କୋଟି 79 ଲକ୍ଷ, 1 କୋଟି 45 ଲକ୍ଷ, 1 କୋଟି 61 ଲକ୍ଷ ଏବଂ 7 କୋଟି 66 ଲକ୍ଷ ଟଙ୍କାର ଇମ୍ଫାର ଉପସଭାପତି ଭାବରେ ନେଇଛନ୍ତି। ସେ ଯେ ଇମ୍ଫାର ଜଣେ ନିୟମିତ ଦରମା ନେଉଥିବା କର୍ମଚାରୀ ଓ ଇମ୍ଫାର ଉପାଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଛନ୍ତି, ଏକଥା ଶ୍ରୀ ପଣ୍ଡା 2014 ମସିହା ଲୋକସଭା ପ୍ରାର୍ଥୀ ଭାବରେ ନିଜର ମନୋନୟନ ପତ୍ର ଦାଖଲ କରିଲା ବେଳେ ସେଥିସହିତ ଦାଖଲ କରିଥିବା 21 ମାର୍ଚ୍ଚ 2014ର ସତ୍ୟପାଠରେ ନ ଦର୍ଶାଇ ଗୋପନୀୟ ରଖିଛନ୍ତି। ମାତ୍ର ସେ କରିଥିବା ସତ୍ୟପାଠର ସ୍ୱୀକାରୋକ୍ତିରେ ଶପଥପୂର୍ବକ ସେ ଦର୍ଶାଇଛନ୍ତି ଯେ କୌଣସି ଆବଶ୍ୟକୀୟ ତଥ୍ୟ ଗୋପନ ରଖିନାହାନ୍ତି। ଆଜି ଶ୍ରୀ ପଣ୍ଡାଙ୍କର ଏଭଳି ନୀତିହୀନ କାର୍ଯ୍ୟକଳାପ ଦ୍ୱାରା ଠକି ଯାଇଛୁ। ଶ୍ରୀ ବୈଜୟନ୍ତ ପଣ୍ଡାଙ୍କର ଏବେ ଆଉ କେନ୍ଦ୍ରାପଡ଼ା ସାଂସଦ ଭାବରେ ରହିବାର କୌଣସି ନୈତିକ ଅଧିକାର ନାହିଁ। ଏଣୁ ଇମ୍ଫାର ଉପାଧ୍ୟକ୍ଷ ଶ୍ରୀ ପଣ୍ଡା ତୁରନ୍ତ ନିଜର ନୈତିକ ଦାୟିତ୍ୱ ବହନ କରି କେନ୍ଦ୍ରାପଡ଼ା ସାଂସଦ ପଦରୁ ଓହରି ଯାଆନ୍ତୁ ବୋଲି ଆମେ ଦୃଢ଼ ଭାବରେ ଦାବି କରୁଛୁ।
ଅନ୍ୟପକ୍ଷରେ ନିଲମ୍ବନ ଆଦେଶ ପରେ ନୀରବ ରହିଥିବା ବୈଜୟନ୍ତ ଆଜି କେନ୍ଦ୍ରାପଡ଼ା ଗସ୍ତରେ ଯାଇଛନ୍ତି। ଏପରିକି ପ୍ରଥମ ଥର ପାଇଁ ନିଲମ୍ବନ ପରେ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିବା ସହ ମାନସିକ ଶାନ୍ତି ପାଇଁ ପୁରୀ ଯିବେ ବୋଲି କହିଛନ୍ତି।
ଏଟା ସମ୍ପୂର୍ଣ୍ଣ ମିଥ୍ୟା। ମୋର ଆଫିଡେଭିଟ୍ ସବୁବେଳେ ଦେଶର ସବୁଠାରୁ ଯେଉଁମାନେ ଟପ୍ ଲୟର ମାନେ ତାଙ୍କ ସହିତ ଆଲୋଚନା କରିକି ଆଫିଡେଭିଟ୍ ଫାଇଲ୍ କରାହେଇଥାଏ। ଆଫିଡେଭିଟ୍ରେ କିଛି ଗଣ୍ଡଗୋଳ ନାହିଁ, ସମ୍ପୂର୍ଣ୍ଣ ମିଥ୍ୟା ଏଇଟା। ଆଉ ମୁଁ ଯେଭଳି କି କହିଥିଲି, ମୁଁ ଆଜି ଆସିଛି ଏଠି କେନ୍ଦ୍ରାପଡ଼ାରେ ମୋର ସମର୍ଥକମାନଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ଆମର ତୁଳସୀ କ୍ଷେତ୍ରର ଇଷ୍ଟ ଦେବତା ବଳଦେବଜୀଉ ମନ୍ଦିରରେ ଯାଇକି ପ୍ରାର୍ଥନା କରିକି ଯିବା ପାଇଁ ଏବଂ ଆଗାମୀ 2-3 ଦିନ ଭିତରେ ମୋର ଇଚ୍ଛା ଅଛି ପୁରୀ ଯାଇକି ଜଗନ୍ନାଥଙ୍କର ଦର୍ଶନ ବି କରିବା ପାଇଁ। ମୁଁ ଟିକେ ଚାହୁଁଛି କେମିତି ମନରେ ଶାନ୍ତି ଆସୁ, କାରଣ ମୁଁ କେବେ ଦଳ ଛାଡ଼ିବା ପାଇଁ ଚାହିଁନଥିଲି।
ପ୍ରଥମେ ଦଳରୁ ନିଲମ୍ବନ ଏବଂ ପରେ ମିଥ୍ୟା ସତ୍ୟପାଠ ଅଭିଯୋଗ ଆଣି ବୈଜୟନ୍ତଙ୍କୁ ଘେରିଛି ବିଜେଡି। ବୈଜୟନ୍ତଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଲମ୍ବା ହୋଇ ଚାଲିଛି। ବିଜେଡି ଅଭିଯୋଗ ଶାଣିତ ହେଉଥିବା ବେଳେ ବୈଜୟନ୍ତଙ୍କ ମାନସିକ ଶାନ୍ତି ଖୋଜିବା ରହସ୍ୟ ରାଜନୈତିକ ମହଲକୁ ବିସ୍ମିତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ମହାନ୍ତିଙ୍କ ସହ ପି ହେମନ୍ତ କୁମାର ଓ କେନ୍ଦ୍ରାପଡ଼ାରୁ ରାଜେଶ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଉଠିଲା ଇସ୍ତଫା ଦାବି। ଏ ସମ୍ପର୍କରେ ଚର୍ଚ୍ଚା ଆରମ୍ଭ କରିବା ଯେଉଁ ଅତିଥି ମୋ ଷ୍ଟୁଡ଼ିଓର ପ୍ରଶ୍ନ ପରିଚୟ କରିତେ ଆମ ସହିତ ତେଜେଶ୍ୱର ପରିଡ଼ା, ବିଜେଡି ମୁଖପାତ୍ର, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆଇନଜୀବୀ ଏବଂ ଶ୍ରୀଯୁକ୍ତ ଯତୀନ ଦାସ, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତେଜେଶ୍ୱର ବାବୁ, ଆପଣଙ୍କଠୁ ଚର୍ଚ୍ଚା ଆରମ୍ଭ କରିବାକୁ ଚାହିଁବି। ଦଳର ନିର୍ଦ୍ଦିଷ୍ଟ ଭାବରେ ଯଦି କୁହାଯିବ, ଯେଉଁ ମାନେ ସିଧାସଳଖ ପ୍ରଶ୍ନ ଯଦି ଆପଣଙ୍କୁ କରାଯିବ, ନିଲମ୍ବନ ପରେ ଇଏ ପ୍ରଥମ ଯାହାକୁ କୁହାଯାଇଥିଲା ଗୋଟେ ନିର୍ଦ୍ଦିଷ୍ଟ ଭାବରେ ପନିଶମେଣ୍ଟ ନୁହେଁ, ଇଏ ଗୋଟେ ପ୍ରକାର ୱାର୍ଣ୍ଣିଂ ବୋଲି କୁହାଯାଇଥିଲା। ବର୍ତ୍ତମାନ ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଛି, ଦଳର ଆଭିମୁଖ୍ୟ କ'ଣ ରହିଛି ବୈଜୟନ୍ତ ବାବୁଙ୍କ ବାବଦରେ?
ଦେଖନ୍ତୁ, ମୁଁ କେତୋଟି କଥା ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ ଆଗେ ରଖିବାକୁ ଚାହିଁବି। ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମାନ୍ୟବର ସାଂସଦ, ସିଏ ଯେତେବେଳେ 2014 ମସିହାରେ ଆଫିଡେଭିଟ୍ ଦେଇଥିଲେ, ସେ ଆଫିଡେଭିଟ୍ ସେ ଦେଇଥିଲେ 2014, ତାଙ୍କର ଯେଉଁ ଡେଟ୍ ଥିଲା 21/3/2014, ଏଇ ସମୟରେ ଦେଇଥିଲେ, ଇଲେକ୍ସନ ପୂର୍ବରୁ। ସେ ସମୟରେ ସେ ଯେଉଁ ଆଫିଡେଭିଟ୍ରେ ଦର୍ଶାଇଥିଲେ, ସେଥିରେ ଆପଣ ଦେଖିବେ 26 ନମ୍ବରର 9 ଇଏରେ ଯେଉଁଠି ଅଛି details of profession and occupation, ସେ ସେଇଠି ସେ ଜାଗାରେ ସେ ଦେଖେଇ ନାହାନ୍ତି। ସେ କେବଳ ଦେଖିଛନ୍ତି ଯେ ସିଟିଂ ଏମ୍ପି ଲୋକସଭା, କିନ୍ତୁ ସିଏ ତାଙ୍କର ଯେଉଁ ବୃତ୍ତି, ସେ ବୃତ୍ତି ସମ୍ପର୍କରେ ଏବଂ ତାଙ୍କର ଆୟ ସମ୍ପର୍କରେ କିଛି ଦେଖେଇ ନାହାନ୍ତି। ଏବଂ ଦ୍ୱିତୀୟରେ ଏବଂ ଆପଣ ଦେଖିବେ ତାପରେ ଯେତେବେଳେ ଭେରିଫିକେସନରେ ସେ ପୁଣି ଲେଖିଛନ୍ତି, "No part of it is false or nothing material has been concealed", ଅର୍ଥାତ୍ କିଛି ଲୁଚା ମଧ୍ୟ ଯାଇନାହିଁ। ବର୍ତ୍ତମାନ କଥା ହେଉଛି ସେଇଠି, ବର୍ତ୍ତମାନ କଥା ଆସୁଛି ଯେ ଆମେ ସମ୍ବିଧାନର 19(1) କ ତା ଇଏରେ ରହିଛି ଯେ ଭୋଟର ମାନଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ଜାଣିବା ପାଇଁ କି କୌଣସି ଯେତେବେଳେ ତାଙ୍କର ସାଂସଦ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ତାଙ୍କର ବୃତ୍ତି ସମ୍ପର୍କରେ, ତାଙ୍କର ଆୟ ସମ୍ପର୍କରେ ଅଧିକାର ରହିଛି। ତେଣୁ କଥା ହେଉଛି ଏଠି ମାନ୍ୟବର ସାଂସଦ ଦେଖେଇ ନାହାନ୍ତି, ତାଙ୍କର ସମ୍ପୂର୍ଣ୍ଣ ଲୁଚେଇଛନ୍ତି, ଛୁପେଇଛନ୍ତି ଏବଂ
ସେଇଥିପାଇଁ ଆପଣମାନେ କହୁଛନ୍ତି ତାଙ୍କର ନୈତିକ ଅଧିକାର ନାହିଁ, ମାନେ ଓହରି ଯାଆନ୍ତୁ ବା ଇସ୍ତଫା ଦିଅନ୍ତୁ।
ନିଶ୍ଚିତ। ଶୁଣନ୍ତୁ, କଥା ହଉଛି କଥା ହଉଛି କଥା ହଉଛି ସେ ଜଣେ, ଦେଖନ୍ତୁ, ସେ ଜଣେ ଗୋଟେ କମ୍ପାନୀର ଉପାଧ୍ୟକ୍ଷ ଅଛନ୍ତି ଏବଂ ସେଥିପାଇଁ କି ଆମେ ଦେଖେଇଛୁ ପ୍ରାୟ କେତେ କୋଟି ଟଙ୍କାର, ଯଦି ଆପଣ ତାକୁ ଆଡ୍ କରିବେ କିଛି ବର୍ଷର, ତାହେଲେ ପାଖାପାଖି 10ରୁ ଅଧିକା କୋଟି ଟଙ୍କାର ସେ ସେଠୁ ନେଇଛନ୍ତି ଏବଂ ତା ବ୍ୟତୀତ ଆଉ ଯାହା ଯାହା ସୁବିଧା ସୁଯୋଗ ମଧ୍ୟ ନେଇଛନ୍ତି। କଥା ହେଉଛି ସେ କଥାକୁ ସେ ଲୁଚେଇକି ରଖିଛନ୍ତି। ହଁ, ଏ କଥା ହେଇପାରେ ଯେ ନିଶ୍ଚିତ ଭାବରେ ସେ ସରକାରୀ ଇଏରେ ନାହାନ୍ତି, ସେଇଟା କଥା ନୁହେଁ। କଥା ହେଉଛି ଆପଣଙ୍କର ବୃତ୍ତି, ଆପଣ ଗୋଟେ କମ୍ପାନୀ, ଯେଉଁ କମ୍ପାନୀରେ ମଧ୍ୟ ଲୋକଙ୍କର କିଛି ମଧ୍ୟ ଷ୍ଟେକ୍ ଥିବ, ସେ କମ୍ପାନୀରେ ଆପଣ ନିଜେ ଭାଇସ୍ ପ୍ରେସିଡେଣ୍ଟ, ଏତେ ଟଙ୍କାର ଆପଣ ଦରମା ନେଉଛନ୍ତି ଏବଂ ଏ କଥାକୁ ଆପଣ ଲୁଚେଇକି ରଖିଛନ୍ତି।
ନା, ଏଇଠି ନିର୍ଦ୍ଦିଷ୍ଟ ଭାବରେ ଜଣଙ୍କ ମନରେ ପ୍ରଶ୍ନ ବି ଆସିପାରେ, ଯେତେବେଳେ ଘରେ ଗୋଟିଏ କନ୍ଦଳ ହୁଏ, ଘରର ଯିଏ ମାନେ ମୁରବୀ ଥାନ୍ତି, ସେ ହିଁ ପଦକ୍ଷେପ ନେଇଥାନ୍ତି। ଏଠି ଆପଣଙ୍କୁ ଲାଗୁନି କି ଯେହେତୁ ଆପଣମାନେ ହିଁ କହୁଛନ୍ତି ଯେ ଇଏ ଗୋଟିଏ ଭୁଲ ଏବଂ ସେଠି ତାଙ୍କର ନୈତିକତା ନାହିଁ, ତାଙ୍କୁ ମାନେ ଇସ୍ତଫା ଦେବା କଥା ବା ତାଙ୍କୁ ସିଏ ସାଂସଦ ପଦରୁ ଓହରିବା କଥା, ମୁରବୀ ହିସାବରେ, ଦଳର ମୁରବୀ ହିସାବରେ ଦଳର ସଭାପତି କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ କି? ନିଲମ୍ବନ ପ୍ରାଥମିକ ପର୍ଯ୍ୟାୟରେ କରାଯାଇଥିଲା।
ନାଇଁ, ଦେଖନ୍ତୁ, କଥା ହେଉଛି ଯେ ଏ ସମ୍ପର୍କରେ ଆପଣ ଜାଣିଛନ୍ତି କୋଭଳି ଭାବରେ ଚର୍ଚ୍ଚା ଆଲୋଚନା ହେଲା। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀଟା ଦୁଇଟା ଜିଲ୍ଲାକୁ ନେଇକରି ଯାଉଛି ଏବଂ ଦୁଇ ଜଣ ବରିଷ୍ଠ ନେତ୍ରୀ ଯେଉଁମାନେ ପର୍ଯ୍ୟବେକ୍ଷକ ଅଛନ୍ତି, ପ୍ରମିଳା ମଲ୍ଲିକ ମହୋଦୟା ଏବଂ ଉଷା ଦେବୀ ମହୋଦୟା, ସେମାନେ ସେ ଯାଇଥିଲେ, ଆଲୋଚନା କରିଥିଲେ ଏବଂ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରିଥିଲେ। ଆପଣଙ୍କୁ ମୁଁ ମନେ ପକାଇ ଦେବାକୁ ଚାହିଁବି, ଯେତେବେଳେ ଆପଣ ପର୍ଯ୍ୟବେକ୍ଷକମାନଙ୍କୁ ପଚାରିଥିଲେ, ମିଡ଼ିଆ ପଚାରିଥିଲା, ସେମାନେ କହିଥିଲେ, ଦେଖନ୍ତୁ, କିଛି ମତ ଆସିଛି ଯୋଉଟା ବୈଜୟନ୍ତ ବାବୁଙ୍କ ସପକ୍ଷରେ ମଧ୍ୟ ଯାଇଛି, କିନ୍ତୁ ଲାର୍ଜଲି ଅଧିକା ମତ, ବହୁତ ଅଧିକା ମତ ସେଇଟା ଆସିଛି ତାଙ୍କ ବିପକ୍ଷରେ। ତେଣୁ ନିଶ୍ଚିତ ଭାବରେ ଏ ସବୁକୁ ବିଚାର କରିକି ଦଳ ତାଙ୍କୁ ପ୍ରାଥମିକ ସଦସ୍ୟରୁ ନିଲମ୍ବନ କରିଛି।
ନା, ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ଯୋଉ ଆଫିଡେଭିଟ୍ କଥା ଦଳ ଆଜି ଉଠେଇଛି, ଆଫିଡେଭିଟ୍ରେ ନିଶ୍ଚିତ ଭାବରେ ଯଦି ମାନେ ଦଳ ଦୃଷ୍ଟିକୋଣରୁ ଆପଣ ଯଦି ମନ୍ତବ୍ୟ ରଖିବେ, ଭୁଲ ତଥ୍ୟ, ମିଥ୍ୟା ତଥ୍ୟ ଦିଆଯାଇଛି ବା ତଥ୍ୟକୁ ଗୋପନ ରଖାଯାଇଛି ବୋଲି କୁହାଯିବ ନାହିଁ କି?
ଦେଖନ୍ତୁ,
ଅର୍ଥାତ୍ ଜଣେ ଏଇଟାକୁ ଭୁଲ କରିଛି, ଅର୍ଥାତ୍ ତାଙ୍କ ବିରୋଧରେ ପଦକ୍ଷେପର ଆବଶ୍ୟକତା ରହିଛି।
କିଛି କାର୍ଯ୍ୟାନୁଷ୍ଠାନ ବି ଆବଶ୍ୟକତା ରହିଛି। କିଛି ଅସୁବିଧା ରହୁଛି କି ଯେଉଁଥିପାଇଁ ଆପଣମାନେ କାର୍ଯ୍ୟାନୁଷ୍ଠାନ ପାଇଁ ଆଗକୁ ବଢ଼ୁନାହାନ୍ତି?
ନାଇଁ, ଦେଖନ୍ତୁ, କଥା ହେଉଛି ଯେ ତାଙ୍କୁ ତ ନିଲମ୍ବନ କରାଯାଇଛି। ଆଜି ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ନେତାମାନେ ଆଜି ପଚାରିଲେ, ନିଶ୍ଚିତ ଭାବରେ କଥା କହିବି ଯେ ଯେଉଁ ଅସନ୍ତୁଷ୍ଟ ନେତାମାନଙ୍କର, ସେ କେନ୍ଦ୍ରାପଡ଼ାର ହଉ ବା କଟକର ହଉ, ଆଜି କଟକ ଜିଲ୍ଲାର ନେତାମାନେ ବସିଥିଲେ, କେନ୍ଦ୍ରାପଡ଼ା ଜିଲ୍ଲାର ନେତାମାନେ, ବିଧାୟକମାନେ ସବୁ ବସିଥିଲେ ଏବଂ ସେମାନଙ୍କର ଗୋଟିଏ କଥା ହେଉଛି ଯେ ଯେଉଁ ଡିସକଣ୍ଟେଣ୍ଟ ଅଛି ଯେ ଆମକୁ ସାଂସଦମାନେ ପଚାରୁନାହାନ୍ତି, ସାଂସଦଙ୍କର ସାଙ୍ଗଠନିକ କୌଣସି ପ୍ରକାର ରିଲେସନ ହିଁ ନାହିଁ, ଏସବୁ କଥା ଯାହା ଉଠିଛି, ତା ସହିତ ମଧ୍ୟ କୋଉଠି ନା କୋଉଠି ଏଇଟା ଆପଣଙ୍କୁ ଦେଖିବାକୁ ପଡ଼ିବ, ଯେଉଁମାନେ ତାଙ୍କୁ ଜିତେଇଛନ୍ତି ତାଙ୍କର ମଧ୍ୟ ପୂର୍ଣ୍ଣ ଅଧିକାର ଅଛି ଜାଣିବା ପାଇଁ କି ତାଙ୍କର ପୂର୍ଣ୍ଣ ଅଧିକାର ଅଛି ଗୋଟେ ସାଂସଦକୁ ଏବଂ ସେ କୋଉ କମ୍ପାନୀ, ଯେଉଁ କମ୍ପାନୀ ମାଇନିଂ, ପାୱାର ଏସବୁ କମ୍ପାନୀକୁ ଲିଡ୍ କରୁଛନ୍ତି ଏବଂ ସେ କମ୍ପାନୀରୁ ସେ ଏତେ କୋଟି ଟଙ୍କାର ଦରମା ଏବଂ ଅନ୍ୟାନ୍ୟ ଜିନିଷ ନେଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଅନ୍ଧାରରେ ରଖିଛନ୍ତି।
ଏ ଘଟଣା ବର୍ତ୍ତମାନ ଘଟିନାହିଁ। ମୁଁ ଆସିବି, ଆମେ ଏ ସମ୍ପର୍କରେ ଆଗକୁ ମଧ୍ୟ ଆପଣଙ୍କ ପ୍ରତିକ୍ରିୟା ନେବି।
ନାଇଁ, ଗୋଟେ କଥା ଆପଣ ଦେଖନ୍ତୁ, ଦେଖନ୍ତୁ, ଶୁଣନ୍ତୁ ମୃଣାଳ ବାବୁ, ଗୋଟେ କଥା ଦେଖିବେ, ଆପଣ ଯେତେବେଳେ ଇଲେକ୍ସନ ଆଫିଡେଭିଟ୍ ଆପଣ କରିକି ଦେଖାଉଛନ୍ତି, ସେଟା ହେଉଛି ଗୋଟେ ମ୍ୟାଟର ଅଫ୍ ଟ୍ରଷ୍ଟ। ଅର୍ଥାତ୍ ଆପଣ ସେଠି ସମସ୍ତଙ୍କୁ, ପ୍ରତ୍ୟେକ ଭୋଟରଙ୍କୁ ଆପଣ ଦେଖାଉନାହାନ୍ତି, ପ୍ରତ୍ୟେକ ନେତାଙ୍କୁ ଆପଣ ଦେଖାଉନାହାନ୍ତି କି ଦେଖାଉନାହାନ୍ତି ଆଜ୍ଞା ମୋ ଆଫିଡେଭିଟ୍ରେ ଏହା ଅଛି ବୋଲି। ତେଣୁ ଆଜି ଯେତେବେଳେ ଏ ସମ୍ପର୍କରେ ତର୍ଜମା ହେଉଛି, ଆଲୋଚନା ହେଉଛି ବା ଲୋକ ଯେତେବେଳେ କମ୍ପ୍ଲେନ୍ କରୁଛନ୍ତି ଏବଂ ପାର୍ଟି ତରଫରୁ ଯେତେବେଳେ ମଧ୍ୟ ପର୍ଯ୍ୟବେକ୍ଷକ ମାନେ ଗଲେ, ନିଶ୍ଚିତ ଭାବରେ ଏ କଥା ପଦାକୁ ଆସିଲା।
ନାଇଁ, ନିଶ୍ଚିତ ଭାବରେ ଏଇ କଥା ମଧ୍ୟ ଜଣଙ୍କ ମନରେ ଆସିବ ଯେ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଯୋଉଠି ମାନେ ଇମ୍ଫା କଥା କୁହାଯିବ, ବୈଜୟନ୍ତ ପଣ୍ଡାଙ୍କ କଥା ଯଦି କୁହାଯିବ, କେହି କ'ଣ କିଛି ଜାଣିନଥିଲେ, ଏ ସମ୍ପର୍କରେ କାହା ପାଖରେ ତଥ୍ୟ ନଥିଲା? ଦଳୀୟ ଯେତେବେଳେ ସତ୍ୟପାଠ ଦଳ ମାନେ ଦଳ ପାଖରେ ନିଶ୍ଚିତ ଭାବରେ ତାଙ୍କ ମାନେ ସତ୍ୟପାଠ ବିଷୟରେ ତଥ୍ୟ ଥିବ।
ଶୁଣନ୍ତୁ, ସତ୍ୟପାଠ ମୁଁ ଆପଣଙ୍କୁ କହିଦିଏ, ଶୁଣନ୍ତୁ, ଶୁଣନ୍ତୁ, ଗୋଟେ କଥା ମୁଁ କହିଦିଏ।
ସେ ସମ୍ପର୍କରେ ପୂର୍ବରୁ କୌଣସି ସୂଚନା ନଥିଲା, ଏଭଳି ଗୋଟେ ତତ୍କ୍ଷଣାତ୍ ପଦକ୍ଷେପ ନିଆଗଲା, ତତ୍କ୍ଷଣାତ୍ ତଥ୍ୟ ଆସିଗଲା ସାମ୍ନାକୁ।
ଶୁଣନ୍ତୁ ଆଜ୍ଞା, ସତ୍ୟପାଠ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ଏ କଥା କ୍ଲାରିଫାଏ କରିଦିଏ। ସତ୍ୟପାଠ ଯୋଉଟା କରିଛନ୍ତି, ସେଟା ଦାଖଲ କରିଛନ୍ତି ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ। ଆପଣ ଦେଖିବେ, ସେ ଲେଖା ହେଇଛି "Before the returning officer of the House of the People from 15 Kendrapara parliamentary constituency, affidavit form number 26."
ନାଇଁ, ସିଏ ଲୋକଲୋଚନକୁ ମଧ୍ୟ ଆସୁଛି, ଆପଣ ଇଣ୍ଟରନେଟରେ ମାରିଲେ ମଧ୍ୟ ଆସିଯିବ।
ନାଇଁ, ଶୁଣନ୍ତୁ ଆଜ୍ଞା, ଏ କଥା ଆମେ ଶୁଣନ୍ତୁ, ଆଫିଡେଭିଟଟା ହେଇଛି ଏବଂ ଆଫିଡେଭିଟଟା ଡିପୋଜିଟ୍ ହେଇଛି ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ। ଆଜି ଯେତେବେଳେ ଏସବୁ କଥା ଆସୁଛି, ଆଜି ଯେତେବେଳେ କୋଉମାନେ କମ୍ପ୍ଲେନ୍ କରୁଛନ୍ତି, ସାଧାରଣ ଲୋକମାନେ, ମୁଁ ତ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ହିସାବରେ ସେ ଗୋଟେ ଜଷ୍ଟିଫାଏଡ ଷ୍ଟାଣ୍ଡ ନେଇଛନ୍ତି। ସେ ପର୍ଯ୍ୟବେକ୍ଷକମାନଙ୍କୁ ପଠେଇଛନ୍ତି। ସେ କୌଣସି ଗୋଟେ ୟୁନିଲାଟରାଲ ଡିସିସନ ନେଇନାହାନ୍ତି ବା କୌଣସି ପ୍ରକାର ଯୋଉ ନିଲମ୍ବନ ମାନ୍ୟବର ସଭାପତି କରିଛନ୍ତି, ମୁଁ ତ ଭାବୁଛି ଏଥିରେ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ଭାବରେ ତଦନ୍ତ କରାଯାଇଛି ଏବଂ ଏକଥା ପର୍ଯ୍ୟବେକ୍ଷକ ମାନେ କହିଛନ୍ତି ଏବଂ ଆଜି ଯାହା
ସିଦ୍ଧାର୍ଥ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଆଗକୁ ଯେ 19(1) କ ଯୋଉ ଏ ବୋଲି କୁହାଯାଉଛି, ତା ପଛରେ କ'ଣ ତାର ମାନେ ବ୍ୟାକଗ୍ରାଉଣ୍ଡ କ'ଣ ରହିଛି ଏବଂ କିଭଳି ଭାବରେ ଏଠି ଯୋଉ ଯୁକ୍ତି ଗୁଡ଼ିକ ଦେଖାଯାଇଛି କେତେ ବଳିଷ୍ଠ ବୋଲି କୁହାଯାଇପାରିବ?
ପ୍ରଥମତଃ ହେଲା ଯେ ଗୋଟେ ନିର୍ଦ୍ଦିଷ୍ଟ ଦଳର ଦଳ ଲୋକମାନେ କହୁଛନ୍ତି ଯେ ତାଙ୍କ ସାଂସଦ ଗୋଟେ ଭୁଲ ତଥ୍ୟ ଦେଇଛନ୍ତି 4 ବର୍ଷ କି 3.5 ବର୍ଷ ତଳେ। ମୁଁ ଖାଲି ଗୋଟେ କଥା ଚାହୁଁଛି, ଆପଣ ଯେଉଁଟା କହୁଛନ୍ତି ସେଇଟା ସର୍ବସାଧାରଣ ପାଇଁ କୁହାଯାଉଛି ବା ସେଇ କନଷ୍ଟିଟ୍ୟୁନ୍ସି ଲୋକମାନଙ୍କ କଥା କୁହାଯାଉଛି କଥା। ବର୍ତ୍ତମାନ ସେଇ କନଷ୍ଟିଟ୍ୟୁନ୍ସି ଲୋକମାନେ କିଛି ଆପତ୍ତି ଆଣିନାହାନ୍ତି ଯେ ସେ ଯେଉଁ ତଥ୍ୟ ଦେଇଛନ୍ତି ବା ସତ୍ୟପାଠ ଦେଇଛନ୍ତି, ସେଥିରେ ସେ ଭୁଲ ଲେଖିଛନ୍ତି, ଠିକ୍ ଲେଖିଛନ୍ତି। କଥାଟି ହେଲା ଯେ
ମାନେ ନେତାମାନେ ଆଣିଛନ୍ତି ଏବଂ ବିଭିନ୍ନ ସମୟରେ କର୍ମୀ ମଧ୍ୟ ଆସିକି ଫେରାଦ ହେଇଛନ୍ତି ତାଙ୍କ କିଛି ଦିନ ଧରି ଚାଲିଛି।
ମୋ କଥା କହିବା ହେଲା ଯେ ପ୍ରତ୍ୟେକ ଦଳର ଗୋଟେ ଦଳ ଅଫିସ ଅଛି, ବିଭିନ୍ନ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ କର୍ମକର୍ତ୍ତାମାନେ ଅଛନ୍ତି। ଗୋଟେ କଥା ହେଲା, ଯେତେବେଳେ କୌଣସି ପ୍ରାର୍ଥୀ, ସିଏ ଲୋକସଭା ପ୍ରାର୍ଥୀ ହୁଅନ୍ତୁ ବା ସିଏ ଆସେମ୍ବଲି ପାଇଁ ପ୍ରାର୍ଥୀ ହୁଅନ୍ତୁ ବା କୌଣସି ଚେୟାରମ୍ୟାନ୍, କୌଣସି ପ୍ରକାର ଅନ୍ୟାନ୍ୟ ଯାହା ସବୁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ଯାହା ସବୁ ହେଉଛି, ତେଣୁ ଗୋଟେ କଥା ହେଲା ଯେତେବେଳେ ମୋ କଥା ଏଇ କଥାଟା କ'ଣ ଆଜି ଜାଣିପାରିଲେ? ସେ ତଥ୍ୟଟା ଯାହା ଦେଇଛନ୍ତି ସତ୍ୟପାଠ କରିକି ସେ ତଥ୍ୟ
ନାଇଁ, ମତେ ଗୋଟିଏ କଥା କୁହନ୍ତୁ, ଯୋଉ ଯୁକ୍ତି କଥା କୁହାଯାଉଛି, ଯୋଉ ନୈତିକତା କଥା କୁହାଯାଉଛି, ଦଳ ପକ୍ଷରୁ ଯୋଉ ଯୁକ୍ତି ରଖାଯାଇଛି, ସେ ବାବଦରେ ସ୍ପଷ୍ଟୀକରଣ ଆପଣଙ୍କଠୁ ଚାହିଁବି ଜଣେ ଆଇନଜୀବୀ ହିସାବରେ ଯେ ବର୍ତ୍ତମାନ ଯାହା କୁହାଯାଇଛି ଯେ ଯେହେତୁ ତଥ୍ୟକୁ ଗୋପନୀୟ ରଖାଯାଇଛି, ଯୋଉ ନିର୍ବାଚନ ସତ୍ୟପାଠ ନିର୍ବାଚନ ରଖାଯାଇ ନାହିଁ, ସ୍ପଷ୍ଟ ତଥ୍ୟ ରଖାଯାଇ ନାହିଁ, ଅର୍ଥାତ୍ ଅନେକ ଜିନିଷ ଲୋକଲୋଚନକୁ ଆସୁନି, ଅନ୍ଧାରରେ ରଖାଯାଇଛି।
ମୁଁ ସେଇ କଥା ତ କହୁଛି, ନାଇଁ, ଶୁଣନ୍ତୁ, ପ୍ରଥମତଃ ହେଲା ଯେ ଯେତେବେଳେ ସତ୍ୟପାଠ ସେ ଦେଲେ, ସେ ସତ୍ୟପାଠକୁ ସେତେବେଳେ ସେ ସତ୍ୟପାଠରେ ଯାହା ଯାହା ତଥ୍ୟ ଦେଲେ, ସେଥିରୁ ସେ କହିଲେ ଯେ ତାଙ୍କର ଯାହା ଯାହା କହୁଥିଲେ ବନ୍ଧୁ ଯେ ତାଙ୍କର ସେ ତାଙ୍କ କୌଣସି ପ୍ରଫେସନାଲରୁ କିଛି ପଇସା ପାଉନାହାନ୍ତି ବା କୌଣସି ତାଙ୍କର ଅନ୍ୟାନ୍ୟ କିଛି ଆୟର ପନ୍ଥା ନାହିଁ, କିମ୍ବା ଯାହା ଆୟର ପନ୍ଥା ଦେଖିଥିଲେ ତା ଦେହରେ ବର୍ତ୍ତମାନ ଯେଉଁମାନେ କହୁଛନ୍ତି ଯେଉଁ ଆୟର ପନ୍ଥା ଅଛି ସେଟାକୁ ସେ ସପ୍ରେସ୍ କରିଥିଲେ। ତେଣୁ ସେଇଟା ତ 102 କନଷ୍ଟିଟ୍ୟୁସନ୍ ଅନୁସାରେ ତାଙ୍କୁ ଡିସ୍କ୍ୱାଲିଫାଇ କରାଯିବ। ମୋ କଥାଟା ହେଲା ଯେ ଆମେ ଗୋଟେ ଯେଉଁ ସତ୍ୟପାଠକୁ ଯେଉଁ କଲେ, ସେଟା କ'ଣ ମୋ କଥା ଗୋଟେ ସ୍କ୍ରୁଟିନି ତାଙ୍କ ଦଳରେ କିଛି ହେଉନଥିଲା କି? ଆଉ ଦଳ ଲୋକ ମାନେ ଯେଉଁ ଦଳ ବି ହଉ, ସେମାନେ କାହିଁକି ଆଜି ଏତେ ବର୍ଷ ପରେ ଏ କଥାଟାକୁ ଆଣୁଛନ୍ତି? ଦ୍ୱିତୀୟ କଥା ହେଲା ଯେ ଯଦି ସେମାନେ କାହିଁକି ଲୋକସଭା ସ୍ପିକରଙ୍କୁ ଲେଖୁନାହାନ୍ତି ଯେ ତାଙ୍କୁ ସଭ୍ୟପଦରୁ ରଦ୍ଦ ନ କରିବା ପାଇଁ ପଦକ୍ଷେପ ନିଆଯାଉ? ଆମେ ଯଦି ଚାହୁଁଛୁ ଯଦି ସ୍ୱଚ୍ଛତା ଭାବରେ ସବୁ ଜିନିଷ ସ୍ୱଚ୍ଛତା ଭାବରେ ହଉ।
ଏଇଠି ନୈତିକତାର ପ୍ରଶ୍ନ କୋଉଠି ଆସିଲା? ଯତୀନ ବାବୁ, ନିଶ୍ଚିତ ପ୍ରତିକ୍ରିୟା ରଖିବାକୁ ଚାହେଁ ବରିଷ୍ଠ ସାମ୍ବାଦିକ ହିସାବରେ, କିଭଳି ଆପଣ ଇଏ ପୁରା ଘଟଣାକ୍ରମକୁ ଦେଖୁଛନ୍ତି ଏବଂ ଯେଉଁଠି ସତ୍ୟପାଠ କଥା କୁହାଯାଉଛି ଯେଉଁଠି ଦଳରୁ ଏଇଭଳି ଅଭିଯୋଗ ଆସିଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ବା ଓହରି ଯିବା ପାଇଁ କୁହାଯାଇଛି?
ଆପଣ ଦେଖନ୍ତୁ, ଯେକୌଣସି ଦଳର ଯେକୌଣସି ଲିଡର ହଉ, ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍, ଆପଣଙ୍କର ସେମାନେ ଯେତେବେଳେ ଏଫିଡେଭିଟ୍ ଦେଉଛନ୍ତି, ଏଫିଡେଭିଟ୍ ଗୁଡ଼ାକ ଆଜିକାଲି ପବ୍ଲିକ ଡୋମେନରେ ଅଛି। ଆପଣ ଇଣ୍ଟରନେଟ୍ରେ ଇଲେକ୍ସନ କମିଶନର ୱେବସାଇଟକୁ ଚାହିଁ ଯାଇକି ଆପଣ ବହୁତ ପୁରୁଣା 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 ଏଫିଡେଭିଟ୍ ବି ଆପଣ କାଢ଼ିପାରିବେ।
detail ଆସିଯିବ। ମଧ୍ୟ
କଥା ହେଉଛି ଯେ ଏଇଟା ଗୋଟେ ଅଭିଯୋଗ। କୌଣସି ବି ଲୋକର, ମାନେ କୌଣସି ବି ଲିଡରର, ଯିଏ ବିଧାୟକ ହୁଅନ୍ତୁ କି ଏମପି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କର ଏଫିଡେଭିଟ୍କୁ କାଢ଼ିକି ପ୍ରଶ୍ନ ଉଠାଯାଇପାରେ। କିଏ ବି ଉଠାଇ ପାରିବ, ମାନେ ଏ ଅଧିକାର କାହାର ବି ଅଛି। କିନ୍ତୁ କଥା ହେଉଛି ଯେ ସେଇ ଏଫିଡେଭିଟ୍ରେ ଯେଉଁ ଅଭିଯୋଗ କରାଯାଉଛି, ସେ ଅଭିଯୋଗଟା ସତ କି ମିଛ, ତାର ଅଥରିଟି ନା ମୁଁ ନା ଆପଣ, ମାନେ ଆମର ମାନେ ଜେନେରାଲ ନଲେଜ ଜଜମେଣ୍ଟରେ ସେସବୁ ହେବନି। ସେଟା ହେଉଛି ଏକ୍ସପର୍ଟ ମାନଙ୍କର କାମ। ନିର୍ବାଚନ କମିଶନ ତାକୁ ଯାଞ୍ଚ କରିବ। ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ତା ଉପରେ ସେମାନେ ମନ୍ତବ୍ୟ ଦେଇପାରିବେ। ଆମେ ଜଷ୍ଟ ଓଭରଅଲ୍ ଆମେ ଦେଖିବା ଯଦି, କଥା ହେଉଛି ଗୋଟେ ଅଭିଯୋଗ ଉଠିଛି ଏବଂ କୁହାଯାଉଛି ଯେ
ନାଇଁ, ଅଭିଯୋଗ ପୁଣି ଦଳ ଭିତରୁ ହିଁ ଉଠିଛି। ବର୍ତ୍ତମାନ ଯେତେବେଳେ ମାନେ ତିକ୍ତତା ପରିସ୍ଥିତି ସୃଷ୍ଟି ହୋଇଛି ବିଜେଡି ଏବଂ ବୈଜୟନ୍ତ ପଣ୍ଡାଙ୍କ ଭିତରେ, ସେତେବେଳେ ଇଏ ଅଭିଯୋଗ ଆସିଛି।
ନିଶ୍ଚିତ ଭାବରେ ଯେତେବେଳେ ଆପଣଙ୍କର ସିଏ ଯେଉଁଦିନ ତାଙ୍କୁ ସସ୍ପେଣ୍ଡ କରାହେଲା ପାର୍ଟିରୁ, ସେଇଦିନ ପରଠାରୁ ଇଏ ପ୍ରକ୍ରିୟା ଆଉ ଟିକେ ତୀବ୍ର ହେଇଛି ଏବଂ ମାନେ ଆରୋପ ପ୍ରତ୍ୟାରୋପ ଇଏ ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ଆପଣଙ୍କର ବର୍ତ୍ତମାନ ଦେଖିବାର ଅଛି ଯେ ବୈଜୟନ୍ତ ପଣ୍ଡା ବିଜେଡ଼ିରେ ରହିବେ ନା ରହିବେ ନାହିଁ ଏବଂ ରହିବାର ସ୍କୋପ୍ ଅଛି ନା ନାହିଁ, କିମ୍ବା ଧରନ୍ତୁ ବିଜେଡ଼ି ତାଙ୍କୁ ମାନେ ପୁଣି ଥରେ ତାଙ୍କ ସାଙ୍ଗରେ ତାଙ୍କୁ ଏକୋମୋଡେଟ୍ କରିବା ପାଇଁ ଚାହୁଁଛି ନା ଚାହୁଁନାହିଁ। ତେଣୁ ଇଏ ସବୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଅଭିଯୋଗ ଉଠେଇଛନ୍ତି ବିଜେଡ଼ି ତରଫରୁ, ବହୁତ ସ୍ପଷ୍ଟ ହେଉଛି ଯେ
ନା, ଏଇଠୁ ଜଣାପଡୁନି କି ଯେ ଦଳର ଯୋଉ ଆଭିମୁଖ୍ୟ ଆହୁରି କଡ଼ା, ଆହୁରି ସ୍ପଷ୍ଟ ହେବା ଦରକାର?
ନିଶ୍ଚିତ ନାଇଁ, ନିଶ୍ଚିତ ଭାବରେ ଦଳ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ଯାଇଛି। ଏଥିରେ କିଛି ସନ୍ଦେହ ନାହିଁ।
ନାଇଁ, ଇଏ କୁହାଯିବ କି ଇଏ ଯେହେତୁ ମାନେ ଦେଖନ୍ତୁ, ମାନେ ଗତ ଥର ଯେତେବେଳେ ନିଲମ୍ବନ କଥା ଉଠିଥିଲା, ଜଗି ମାପି ଅନେକ ତଥ୍ୟ ଗୁଡ଼ିକ ରଖାଯାଇଥିଲା ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦଳ ଚିନ୍ତା କରୁଥାଇପାରେ ଯେ କାଳେ ଏଭଳି ପଦକ୍ଷେପ ବା କାଳେ ଏଭଳି ଗୋଟେ ଷ୍ଟେପ୍, ନିଲମ୍ବନ ଯେଉଁ ଷ୍ଟେପ୍ ନିଆଯାଉଥିଲା, ତା ଦ୍ୱାରା ପ୍ରତିଫଳନ କିଛି ଭୁଲ ଭାବରେ ପଡ଼ିପାରେ କି।
ନାଇଁ, ଆପଣ ଦେଖନ୍ତୁ।
ବର୍ତ୍ତମାନ ଯେତେବେଳେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଉଛି ଯେ ସିଏ ଯେହେତୁ ସତ୍ୟପାଠ ଭୁଲ ଦେଇଛନ୍ତି ବା ଗୋପନ ରଖିଛନ୍ତି, ତାଙ୍କୁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଉଚିତ।
ନାଇଁ, ଦେଖନ୍ତୁ, ପ୍ରଥମେ ଯେତେବେଳେ ତାଙ୍କୁ ନିଲମ୍ବନ କରାଗଲା, ଯେଉଁ କାରଣ ଗୁଡ଼ାକ ଦର୍ଶା ହେଲା, ଆପଣ ଦେଖିଥିବେ, ସାଧାରଣତଃ ଯଦି ତାକୁ ଆପଣ ଏନାଲିସିସ୍ କରିବେ, ଆପଣ ଜାଣିଥିବେ ଯେ ମାନେ ତାର ଯେଉଁ ମେସେଜ ହେଉଛି ପୁରା ଭେରି ଲାଉଡ୍ ଆଣ୍ଡ କ୍ଲିୟର। ଏ ପରବର୍ତ୍ତୀ ଏବେ ଯେଉଁ ପ୍ରେସ୍ କନଫରେନ୍ସ କରିକି ଯେଉଁଟା ବର୍ତ୍ତମାନ ବିଜେଡ଼ି ତରଫରୁ କୁହାହେଉଛି, ଦୁଇଟା ଯାକ ଯଦି ଆପଣ କମ୍ପେୟାର କରିବେ, ପରବର୍ତ୍ତୀ ସମୟରେ ବି ଏଇଟା ଆହୁରି ତୀବ୍ର ହେବ, ଏଇଟା ଧୀରେ ଧୀରେ ସ୍ପଷ୍ଟ ହେବା ପାଇଁ ଯାଉଛି। କିନ୍ତୁ କଥା ହେଉଛି ଯେ ସିଏ ମାନେ ଯେଉଁ ପ୍ରଶ୍ନ ଗୁଡ଼ାକ ବର୍ତ୍ତମାନ ଉଠା ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ବୈଜୟନ୍ତ ବାବୁ ମୋତେ ଲାଗୁନି ନବୀନ ମାନେ ମୁଖ୍ୟମନ୍ତ୍ରୀଙ୍କୁ କି ତାଙ୍କ ପାର୍ଟିର ହାଇକମାଣ୍ଡକୁ ଡାଇରେକ୍ଟଲି ବର୍ତ୍ତମାନ ପର୍ଯ୍ୟନ୍ତ ଆଟାକ୍ କରିନାହାନ୍ତି। ସିଏ କେବଳ ତାଙ୍କ ଅଫିସକୁ ଆଟାକ୍ କରିଛନ୍ତି, ମାନେ ଅଫିସର କାର୍ଯ୍ୟକଳାପ ଉପରେ ସେ ତାଙ୍କର ମନ୍ତବ୍ୟ ଦେଇଛନ୍ତି।
ଓକେ, ଏଇଠି ନିଶ୍ଚିତ ଭାବରେ ଏ କଥା ମଧ୍ୟ ତେଜେଶ୍ୱର ବାବୁ ଆସିପାରେ ସମସ୍ତଙ୍କ ମନରେ ଯେ ଯେହେତୁ ଦଳ ଭିତରେ ସିଏ ରହିଛନ୍ତି, ତାଙ୍କୁ ମାନେ ପ୍ରାଥମିକ ମାନେ ଯେଉଁ ପନିଶମେଣ୍ଟ, ଯଦିଓ ନୋ ୱାର୍ଣ୍ଣିଂ ହିସାବରେ ଆପଣମାନେ ନିଲମ୍ବନ କରିଛନ୍ତି, ବର୍ତ୍ତମାନ ତାଙ୍କୁ ମାନେ ସିଧାସଳଖ କୁହାଯାଇ ପାରିଥାନ୍ତା, ଗଣମାଧ୍ୟମ ଜରିଆରେ ନୁହେଁ, ସିଧାସଳଖ କୁହାଯାଇ ପାରିଥାନ୍ତା, ଦଳର ସଭାପତି ସିଧାସଳଖ କହିପାରିଥାନ୍ତେ ଯେ ଦେଖନ୍ତୁ, ଏ ପ୍ରକାର ସତ୍ୟପାଠ ଆପଣ ଯେଉଁ ଦେଇଛନ୍ତି ସେଥିରେ ଭୁଲ ରହିଛି ବା ସେଥିରେ କିଛି ଅସୁବିଧା, ଯେଉଁଥିରେ ଦଳ ମଧ୍ୟ ସମସ୍ୟାର ସାମ୍ନା କରିପାରେ, ଆପଣ ମଧ୍ୟ ସମସ୍ୟାର ସାମ୍ନା କରିପାରେ। ସେ ସ୍ପଷ୍ଟୀକରଣ ବା ସୁଯୋଗ ତାଙ୍କୁ ଦିଆଯାଇଛି।
କେତୋଟି ସ୍ପଷ୍ଟୀକରଣ ମୁଁ ଏଠି ରଖିବାକୁ ଚାହୁଁଛି। ନିଲମ୍ବନ ଯେତେବେଳେ ହେଇଥିଲା, ସେଠି ସେ ତାକୁ କିଏ ଘୋଷଣା କରିଥିଲେ? ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶରେ ଦଳର ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ର ସେଟାକୁ ଘୋଷଣା କରିଥିଲେ। ଏ ହେଉଛି ଦଳର ନିଷ୍ପତ୍ତି। ଆଜି ଯେଉଁ ଘଟଣା ଘଟିଲା, ଆଜି ଯେଉଁ କଥା କୁହାହେଇଛି, ମୁଁ ଆପଣଙ୍କୁ କହି ରଖେ, ଏଠି ଆପଣ ଦେଖନ୍ତୁ ପ୍ରେସ୍ ରିଲିଜରେ, ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ବିଜୁ ଜନତା ଦଳର ସମସ୍ତ ଲୋକପ୍ରତିନିଧି ଓ ଦଳୀୟ କର୍ମୀ ଦିନରାତି ନିଜ ରକ୍ତକୁ ପାଣି କରି 2014 ମସିହାରେ ତାଙ୍କୁ ନିର୍ବାଚନ ଜିତେଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲୁ।
ସେତେବେଳେ ଜାଣିନଥିଲେ।
ଆଜି ମୋର କହିବା କଥା ହେଉଛି, ଶୁଣନ୍ତୁ ଆଜ୍ଞା, ଜଣକୁ ମୋର କହିବା କଥା ହେଉଛି ଯେ ଆଜି ଯୋଉଥିରେ ହେଇଥିଲା, ଆପଣ ଦେଖିବେ ଏଥିରେ ତାଙ୍କ ଲୋକସଭା ନିର୍ବାଚନ ମଣ୍ଡଳୀର ବିଧାୟକମାନେ ସବୁ ବସିଥିଲେ। ଆଜି ପାଟକୁରା ବିଧାୟକ ବସିଥିଲେ, ଆଜି କେନ୍ଦ୍ରାପଡ଼ା ବିଧାୟକ ବସିଥିଲେ, ଆଜି ମହାକାଳପଡ଼ା ବିଧାୟକ ବସିଥିଲେ, ଆଜି ମାହାଙ୍ଗା ବିଧାୟକ ବସିଥିଲେ, ଏମାନେ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ବସିଥିଲେ, ଏମାନେ ସବୁ ବସିଥିଲେ। ଏବଂ ଆଜି ତାଙ୍କର ଯୋଉ ସଂସଦୀୟ କ୍ଷେତ୍ର କେନ୍ଦ୍ରାପଡ଼ା, ତାର ନିର୍ବାଚିତ ଜନପ୍ରତିନିଧିମାନେ ବିଜୁ ଜନତା ଦଳର ସେମାନେ ଆଜି ବସିଥିଲେ ଏବଂ ବିଜୁ ଜନତା ଦଳ ନେତାମାନେ ଯେଉଁମାନେ ରିପ୍ରେଜେଣ୍ଟ କରୁଛନ୍ତି ସେମାନେ ବସିଥିଲେ। ତା ପୂର୍ବରୁ ପର୍ଯ୍ୟବେକ୍ଷକମାନେ ଯାଇକରି ସିଧାସଳଖ, ତା ପୂର୍ବରୁ ନବୀନ ନିବାସରେ ଆସିକରି ଲୋକମାନେ ସିଧାସଳଖ ଭେଟିକି ବିଭିନ୍ନ ବ୍ଲକର ବିଭିନ୍ନ କନଷ୍ଟିଚୁଏନ୍ସିରେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ। ତାପରେ ପର୍ଯ୍ୟବେକ୍ଷକ ଗଲେ, ଆଜି ପୁଣି ନେତାମାନେ କହିଲେ। ଅର୍ଥାତ୍ ଆଜି ଯୋଉଟା କୁହାଗଲା, ଏଇଟା କେନ୍ଦ୍ରାପଡ଼ା ଜିଲ୍ଲାର କିମ୍ବା କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ଲୋକମାନଙ୍କ ତରଫରୁ ବା ପାର୍ଟିର ୱାର୍କର୍ସ ମାନଙ୍କ ତରଫରୁ ଲିଡର୍ସ ମାନେ ଆଜି ପ୍ରେସ୍ ମାଧ୍ୟମରେ ଗୋଟେ ଅପିଲ କଲେ। ତ ଆଉ ଦ୍ୱିତୀୟ କଥା ହଉଛି
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ତାର ଉତ୍ତର ଆପଣ ରଖିଲେ ନାହିଁ। ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା ଯେ ଯେହେତୁ ଅଭିଯୋଗ ଆପଣଙ୍କ ଦଳ ଭିତରେ, ବର୍ତ୍ତମାନ ତାଙ୍କୁ ଆପଣ ବହିଷ୍କାର କରିନାହାନ୍ତି, ଦଳ ଭିତରେ ସେ ରହିଛନ୍ତି, ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରାଯାଇ ପାରିବ, ତାଙ୍କୁ ଜଣା ବି ଯାଇ, ମାନେ ତାଙ୍କୁ ସିଧାସଳଖ ମାନେ ତଥ୍ୟ ଅସୁବିଧା ସମ୍ପର୍କରେ ଆଲୋଚନା ତର୍ଜମା କରାଯାଇ ପାରିବ, ତାଙ୍କ ସହିତ ଆଲୋଚନା କରିବ ଦଳ ସଭାପତି କରିପାରିବେ ବା ଯାହାକୁ ସେ ନିଯୁକ୍ତି କରିବେ ସିଏ ମଧ୍ୟ କରିପାରିବେ।
ଏ କଥା ବୈଜୟନ୍ତ ବାବୁଙ୍କୁ ମଧ୍ୟ ପଚାରିବା ଦରକାର ଯେ ସିଏ ମଧ୍ୟ ଟ୍ୱିଟରରେ ଦଳ ବିଷୟରେ ପ୍ରଶ୍ନ ଉଠେଇଛନ୍ତି ଟ୍ୱିଟ୍ ମାଧ୍ୟମରେ। ଏ କଥା କ'ଣ ଠିକ୍ ଥିଲା ଯେ ଦଳ ବିଷୟରେ କୌଣସି କଥା କହିବା, ଯେତେବେଳେ ନବୀନ ବାବୁ ଦିଲ୍ଲୀ ଯାଉଛନ୍ତି, ପାର୍ଲାମେଣ୍ଟ ଭିତରେ ବସିକି ଆଲୋଚନା କରୁଛନ୍ତି, ତାଙ୍କ ଘରେ ସବୁ ସମୟରେ ଆପଣ ଦେଖିବେ ପ୍ରତ୍ୟେକ ପାର୍ଲାମେଣ୍ଟାରୀ ସେସନ ପୂର୍ବରୁ ନବୀନ ନିବାସରେ ଆଲୋଚନା କରନ୍ତି, ନିଜେ ଆସି ଦେଖା କରି କହିପାରିଥାନ୍ତେ, ଟ୍ୱିଟ୍ କରିକି ଜଣାଇବାର ଆବଶ୍ୟକତା
ତା ମାନେ ଦଳରେ ତାଙ୍କୁ ନେଇ ଅସନ୍ତୋଷ ସୃଷ୍ଟି ହେଇଥିଲା ଏବଂ ତାପରେ ପ୍ରତିଫଳନ ସହିତ ତାଙ୍କୁ ନିଲମ୍ବନ କରାଗଲା। କିନ୍ତୁ ଆଉ ମାନେ ଯେତେବେଳେ ବର୍ତ୍ତମାନ ଚିନ୍ତା କରୁଛି ଦଳ ମାନେ ସାଂସଦଙ୍କ ବିରୋଧରେ କେନ୍ଦ୍ରାପଡ଼ା ନିର୍ଦ୍ଦେଶ ନିର୍ବାଚନ ମଣ୍ଡଳର ଯେଉଁମାନେ ରହିଛନ୍ତି, ନେତାମାନେ ରହିଛନ୍ତି ବା ବିଧାୟକମାନେ, ସେମାନେ ଆସି ଅଭିଯୋଗ କରୁଛନ୍ତି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ, ପଦକ୍ଷେପ ବା କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ କି କାହିଁକି ଚିନ୍ତା କରୁନି?
ଏଇଟା ସମ୍ପୂର୍ଣ୍ଣ ଭାବରେ ଦଳର ଯୋଉ ନେତାମାନେ ଅଛନ୍ତି, ଯୋଉ ନେତା ଟ୍ୱିଟର ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ଯିଏ ସୋସିଆଲ ମିଡିଆରେ ଲେଖିକି ଗୋଟେ କମ୍ପ୍ଲେନ କରୁଛନ୍ତି, ନିଶ୍ଚିତ ଭାବରେ ସିଏ ତାଙ୍କର ଆମର ଯୋଉ ନେତାମାନେ ଅଛନ୍ତି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ, ସେମାନେ ଆଜି ପ୍ରେସ୍ ମିଟ୍ ମାଧ୍ୟମରେ
ଗୋଟେ କଥା ହେଲା ଯେ ସେ ଯୋଉ ଆଫିଡେଭିଟ୍ ଦେଇଛନ୍ତି ସେ ତଥ୍ୟ ସେ ଦେଇନାହାନ୍ତି, କିନ୍ତୁ ବୈଜୟନ୍ତ ବାବୁ କହୁଛନ୍ତି ଯେ ତଥ୍ୟ ଦିଆଯାଇଛି। ତାହେଲେ ଆପଣ ଗୋଟେ ତାଙ୍କୁ ଗୋଟେ ଯୋଉଟାକୁ ଆମେ କହିପାରିବା ପ୍ରିନ୍ସିପଲ ଅଫ ନ୍ୟାଚୁରାଲ ଜଷ୍ଟିସ୍, ଆପଣ ଗୋଟେ କାରଣ ଦର୍ଶାଅ ନୋଟିସ୍ ଦେଇଥାନ୍ତା ଯେ ଏଇ ଆପଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଉଛି ଯେ ଆପଣ ଗୋଟେ ତାର ରିପ୍ଲାଏ ଦିଅନ୍ତୁ ଯେ ଆପଣଙ୍କର ବର୍ତ୍ତମାନ ଅଭିଯୋଗ ଆସୁଛି ଆପଣ ଇମ୍ଫାରେ ରେଗୁଲାରଲି ରେମୁନେସନ ପାଉଥିଲେ,
ସେୟାର୍ସ କଥା ଲେଖିଛନ୍ତି, ଯୋଉ ଇମ୍ଫା ମୁଁ ଆଫିଡେଭିଟ୍ ମଧ୍ୟ ଦେଖୁଥିଲି, ସେୟାର ସମ୍ପର୍କରେ ଲେଖିଛନ୍ତି ଇମ୍ଫାରୁ ଯୋଉ ତାଙ୍କର 2,17,539 ସେୟାର ରହିଛି, ତାର ପ୍ରାଇସ୍ ମଧ୍ୟ ସେ ଲେଖିଛନ୍ତି, ଆମାଉଣ୍ଟ।
ଆମେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ଆଫିଡେଭିଟ୍ ଫର୍ମ ନମ୍ବର 26 କ୍ରମିକ ସଂଖ୍ୟା 9, ଯୋଉଥିରେ ସିଧାସଳଖ ଲେଖା ହେଇଛି details of profession or occupation. ତାର ଅର୍ଥ ହେଉଛି, ତାର ଓଡ଼ିଆ ହେଉଛି ତାଙ୍କର ବୃତ୍ତି ସମ୍ପର୍କରେ ସେ ସମ୍ପୂର୍ଣ୍ଣ ଭାବରେ ଲୁଚେଇକି ରଖିଛନ୍ତି ଏବଂ ସିଏ କୋଉଠି ଚାକିରି କରିଛନ୍ତି।
ସେଠି ପ୍ରଶ୍ନ ମଧ୍ୟ ଆସିପାରେ, ବିଜେଡି ପାଖରେ ତଥ୍ୟ ନଥିଲା ସେ ସମ୍ପର୍କରେ ଯେ ସେ ଆଉ କିଛି କରୁନାହାନ୍ତି।
ମୁଁ ଆପଣଙ୍କୁ କହୁଛି,
ନାଇଁ ତଥ୍ୟ ଥାଉ କି ନଥାଉ, ଆପଣ ତ ନାଇଁ, ସେ ଗୋଟେ କଥା ହେଲା ଯେ
ଆପଣ ଜିଲ୍ଲାରୁ ଯୋଉ ଅଭିଯୋଗ ଆସିଛି, ବିଜେଡି ସାମଗ୍ରିକ ଦଳ ଭାବରେ ତାକୁ ଏଣ୍ଡୋର୍ସ କରୁଛି କି?
ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହୁଛି ଆଜି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ଯେଉଁ ମାନ୍ୟବର ବିଧାୟକମାନେ ବସିଥିଲେ, ତା ଭିତରେ ବରିଷ୍ଠ ବିଧାୟକ ଅଛନ୍ତି, ନିଜେ ବେଦ ପ୍ରକାଶ ଅଗ୍ରୱାଲ ହେଉଛନ୍ତି ଦଳର ଉପସଭାପତି। କଥା ହେଉଛି ସେମାନେ ସେମାନଙ୍କର ମତ ରଖିଛନ୍ତି ଏବଂ ସେଠି ଦିଟା କଥା ଉଠେଇଛନ୍ତି, ଗୋଟା ହେଉଛି ତାଙ୍କ ବୃତ୍ତି ଆଉ ଗୋଟା ହେଉଛି ତାଙ୍କ ନିଯୁକ୍ତି। ଅର୍ଥାତ୍ ଗୋଟେ ଜାଗାରେ ସେ ନିଯୁକ୍ତି ପାଇଛନ୍ତି, ତାଙ୍କର ପ୍ରଫେସନ ହେଉଛି ସେଇଟା।
ଓକେ, ମତେ କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ, ସମସ୍ତଙ୍କର ଚୁମ୍ବକରେ ମତାମତ ନେବି, ଅତି ସଂକ୍ଷେପରେ ମତ ନେବି। ୟା ପରେ କ'ଣ ବର୍ତ୍ତମାନ ଏଠି ଯୋଉଭଳି ଅଭିଯୋଗ ଆସିଲା ଏବଂ ଏହା ପରେ କ'ଣ ଆପଣ କ'ଣ ଆଶା କରୁଛନ୍ତି? ଦଳ ଯଦି ତାଙ୍କ ଯଦି ସିଏ ନିଲମ୍ବନ, ସିଏ ଯଦି ନିଜେ ଇସ୍ତଫା ନ ଦିଅନ୍ତି, କ'ଣ ଦଳ?
ଆଜି ଦଳର ବରିଷ୍ଠ ନେତାମାନେ ତାଙ୍କ ସଂସଦୀୟ କ୍ଷେତ୍ରରେ ସେମାନେ ଗୋଟେ ଅପିଲ କରିଛନ୍ତି ଏବଂ ସେ ଅପିଲଟାକୁ କହିଛନ୍ତି ଯେ ଆପଣ ଏୟା ଏୟା କରିଛନ୍ତି, ଆପଣଙ୍କ ନୈତିକତା ଆଧାରରେ ଆପଣ ଓହରି ଯାଆନ୍ତୁ।
ନାଇଁ, ଏହା ପରେ କ'ଣ ହବ ସେ କଥା ଠିକ ଅଛି, ଏହା ପରେ କ'ଣ ଆଶା କରିବା?
ବର୍ତ୍ତମାନ ତାକୁ ନୈତିକ ଆଧାରରେ ଅପିଲ କରାଯାଇଛି, ବର୍ତ୍ତମାନ ଦେଖିବା କଥା ଯେ ସେ କେମିତି ୟାକୁ ରିଆକ୍ଟ କରୁଛନ୍ତି।
ଯତୀନ ବାବୁ, କ'ଣ ଆପଣ ଆଶା କରୁଛନ୍ତି? କିଛି ମାନେ ବିରାଟ ପରିବର୍ତ୍ତନ ଆପଣ ଆଶା କରୁଛନ୍ତି ଯୋଉଠି ମାନେ ଗୋଟେ ହଟଚମଟ ହେଲା ଭଳିଆ ସ୍ଥିତି ସେଭଳି ହବ ଏବଂ ବିଜେଡି ଗୋଟେ ସେଭଳି ଷ୍ଟ୍ରଙ୍ଗ ଷ୍ଟେପ୍ ନେବ?
ନାଇଁ, ବର୍ତ୍ତମାନ ବିଶେଷତଃ ଆଗାମୀ କିଛି ଦିନ ସେମିତି କିଛି ବହୁତ ଘଟଣା ମୋତେ କିଛି ହେଲା ଭଳିଆ କାହିଁ ଲାଗୁନି, କିନ୍ତୁ ଏତିକି ନିଶ୍ଚିତ ଭାବରେ ସତ ଯେ ମାନେ ଆପଣଙ୍କର ବିଜେଡି ଏଇ ଯେଉଁ ବୈଜୟନ୍ତ ବାବୁଙ୍କୁ ନେଇକି ବିଜେଡି ଭିତରେ ଟିକେ ସୃଷ୍ଟି ହେଇଛି। ବର୍ତ୍ତମାନ ଆପଣଙ୍କର ବୈଜୟନ୍ତଙ୍କ ବିରୁଦ୍ଧରେ ବିଜେଡି ବର୍ତ୍ତମାନ ଟିକେ ଅଫେନ୍ସିଭ ହବା ଆରମ୍ଭ କରିଛି, ଏଥିରେ କିଛି ସନ୍ଦେହ ନାହିଁ।
ସେଇଠି ରହିଛି ତିକ୍ତତା, ମାନେ ବରଂ ବଢି ବଢି ଚାଲୁଛି ବୋଲି କୁହାଯାଇପାରିବ।
ମତେ ଲାଗୁଛି ଆଗକୁ ଆହୁରି ଆହୁରି ବଢିବ।
ବହୁତ ଧନ୍ୟବାଦ ଯତୀନ ଦାସ, ସିଦ୍ଧାର୍ଥ ଦାସ, ତେଜେଶ୍ୱର ପରିଡ଼ା। ଆମ ଆଲୋଚନା ପ୍ରସଙ୍ଗ ରଖିଥିଲୁ ଯେ ଏଠି ଇସ୍ତଫା ପାଇଁ ଦାବି ଉଠୁଛି, ଉଠିଲା ଇସ୍ତଫା ଦାବି। ନିଶ୍ଚିତ ଭାବରେ କ'ଣ ପଦକ୍ଷେପ ନୈତିକତା ଦୃଷ୍ଟି କୋଣ ଯେହେତୁ ଉଠାଯାଇଛି, ଦଳ ପକ୍ଷରୁ କିଭଳି ପଦକ୍ଷେପ, କିଭଳି ଷ୍ଟେପ୍ ବୈଜୟନ୍ତ ବାବୁ ନିଜେ ନେଉଛନ୍ତି ନା ନାହିଁ ଏବଂ ପରବର୍ତ୍ତୀ ସମୟରେ ଦଳ ପକ୍ଷରୁ କିଛି ପଦକ୍ଷେପ ନିଆଯାଉଛି ନା ନାହିଁ, ବର୍ତ୍ତମାନ ଠାରୁ ନିଶ୍ଚିତ ଭାବରେ କହିବା କଷ୍ଟକର ହୋଇପାରେ।
କିନ୍ତୁ ନିଶ୍ଚିତ ଭାବରେ ଆଗକୁ ଇଏ ଗୋଟିଏ ରୋଚକ ସ୍ଥିତି ମଧ୍ୟ ସୃଷ୍ଟି କରିବ। ଆଜିର ଚର୍ଚ୍ଚାକୁ ତାହେଲେ ଏଇଠି ରଖିବା।